କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ପିଏଚ୍ଡି ଭଞ୍ଜ କଲୋନୀ ମାଉସୀମା ମନ୍ଦିର ପାଖ ଛକରେ ଏକ OD 09 A 7915 number ବିଶିଷ୍ଟ ଏକ ବୋଲେରୋ ଗାଡ଼ି ଧକ୍କାରେ 6 ବର୍ଷର ଝିଅ ଗୁରୁତର ଆହତ ହୋଇଥିବା ଦେଖାଯାଇଛି। ଏହି ଦୁର୍ଘଟଣା ବିଗତ 20 ଦିନ ତଳୁ 9/10/2021 ତାରିଖରୁ ଘଟିଥିଲେ ସୁଦ୍ଧା ଖୋଲା ଆକାଶ ତଳେ ନିର୍ବିଘ୍ନ ଭାବେ ଘୂରି ବୁଲୁଛି ଦୁର୍ଘଟଣା ଘଟାଇଥିବା ବୋଲେରୋ ଗାଡ଼ି। ଆହତ ଝିଅ ପିତା ଦିଲ୍ଲୀପ କୁମାର ବେହେରାଙ୍କ ସୂଚନା ମୁତାବକ, ଝିଅର ମା ଚନ୍ଦ୍ରିକା ବେହେରା 9/10/2021 ସନ୍ଧ୍ୟା ସମୟରେ ତାଙ୍କ ଛୋଟ ଝିଅକୁ ଟ୍ୟୁସନକୁ ନେଇ ଯାଉଥିବା ସମୟରେ ଏହି ଆକସ୍ମିକ ଦୁର୍ଘଟଣା ଘଟିଥିଲା। ଦ୍ରୁତ ଗତିରେ ମାଉସୀ ମା ମନ୍ଦିର ପଟୁ ଆସୁଥିବା OD 09 A 7915 number ବିଶିଷ୍ଟ ଏକ ବୋଲେରୋ ଗାଡ଼ି 6.5 ବର୍ଷର କୁନି ଝିଅକୁ ଧକ୍କା ଦେଇ ଖସି ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ସଙ୍ଗେ ସଙ୍ଗେ ଆଖପାଖ ଲୋକେ ଧାଇଁ ଆସି ଉକ୍ତ ଗାଡ଼ିକୁ ଅଟକାଇବା ସହିତ ସେହି ଗାଡ଼ିରେ ଉକ୍ତ କୁନି ଝିଅକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ଡାକ୍ତରଖାନା ପହଞ୍ଚିବା କ୍ଷଣେ ସଙ୍ଗେ ସଙ୍ଗେ ଉକ୍ତ ଗାଡ଼ି କୁଆଡ଼େ ଖସି ଯାଇଥିବା କଥା ପୀଡ଼ିତାଙ୍କ ବାପା କହିଛନ୍ତି।
ଆପଣଙ୍କ ପରିଚୟଟା?
ମୁଁ ଦିଲ୍ଲୀପ କୁମାର ବେହେରା। ମୁଁ ୱାର୍ଡ଼ ନମ୍ବର 8ର ଭଞ୍ଜ କଲୋନୀରେ ମୁଁ ରୁହେ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋ ଝିଅର 9 ତାରିଖ ଦିନ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ଗାଡ଼ି, ବୋଲେରୋ ଗାଡ଼ି, OD 09 A 7915 ଗାଡ଼ି ଆକ୍ସିଡେଣ୍ଟ କରିଥିଲା। ତ ମୁଁ ଏଫଆଇଆର୍ ଦେଇଥିଲି 10 ତାରିଖ ଦିନ।
କେଉଁ ଜାଗାରେ ଆକ୍ସିଡେଣ୍ଟ କରିଥିଲେ?
ଇଏ ମାଉସୀ ମା ରୋଡ଼ରେ, ପିଏଚ୍ଡି ମାଉସୀ ମା ମନ୍ଦିର ରୋଡ଼ରେ ଆକ୍ସିଡେଣ୍ଟ ହେଇଥିଲା। ମୁଁ 10 ତାରିଖ ଏଫଆଇଆର୍ ଦେଇଥିଲି, କେସ୍ ବି ବୁକ୍ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଆରେଷ୍ଟ ହେଇପାରୁନି। ଗାଡ଼ି ତାଙ୍କ ଘର ପାଖରେ ରେଗୁଲାର ଛିଡ଼ା ହେଉଛି, କିନ୍ତୁ ଆରେଷ୍ଟ ହେଇପାରୁନି ଗାଡ଼ି। ଏଫଆଇଆର୍ ଦେଇଥିଲି ଥାନାରେ, ମୁଁ ଏଫଆଇଆର୍ ଦେଇଥିଲି, ବଡ଼ବିଲ ଥାନାରେ ଏଫଆଇଆର୍ ଦେଇଥିଲି। ବାର୍ଲା ସାର୍ ପାଖରେ ମୁଁ ଦେଇଥିଲି। ବାର୍ଲା ସାର୍ ଗୋଟେ ଦିନ ଆସି ବି ଥିଲେ। ମୁଁ ଗୋଟେ ଦିନ ଫୋନ୍ ବି କରିଥିଲି ତାଙ୍କୁ, ସେମାନେ ଆସିଥିଲେ। ଆସିକି ଯାଇ ଆମେ ଗଲା ପରେ ସେ ଗାଡ଼ି ପଳେଇଥିଲା। କିନ୍ତୁ ପ୍ରତ୍ୟେକ ଦିନ ସେଠି ଗାଡ଼ି ଛିଡ଼ା ହେଉଛି, ମୁଁ ଦେଖୁଛି। ପ୍ରତ୍ୟେକ ଦିନ ମୁଁ ଯାଉଛି ସେ ରାସ୍ତାରେ, ଇଏ ଗାଳାହାଟିଂରେ ଗାଡ଼ି ଛିଡ଼ା ହେଉଛି। ନାଇଁ, କିଛି କ୍ଷତିପୂରଣ ଦେଇନି। ମାଲିକକୁ ଫୋନ୍ କଲା ପରେ ମୁଁ କିଛି କରିପାରିବିନି, ଆପଣ କେସ୍ କରନ୍ତୁ ବୋଲି କହିଲା। ସେ ଉଲ୍ଟି ଆଉ ଧମକି ଦେଉଛି ଆହୁରି। ତାପରେ ଏବେ ଫୋନ୍ ସେ ମୋର ନମ୍ବରକୁ ଡାଇଭର୍ଟ କରିକି ବି ରଖିଛି। ମୁଁ ବହୁତ ଅସୁବିଧାରେ, ମୁଁ ଯେଉଁ ସୁନା ବନା ଯାହା ଥିଲା ବନ୍ଧା ଇଏ ଦେଇକି ମୁଁ ଛୁଆକୁ ମେଡ଼ିକାଲ ନେଇକି ଇଏ କରିକି ଆଣିଛି। ପୁଣି ମୋତେ ମେଡ଼ିକାଲ ଯିବା ପାଇଁ ପଡ଼ିବ। ମୋତେ ବହୁତ ଅସୁବିଧା ହେଉଛି। ମୋତେ ନ୍ୟାୟ ଦରକାର।
ଚନ୍ଦ୍ରିକା ବେହେରା। ମୁଁ ସାର୍ 9 ତାରିଖ ଦିନ ଝିଅକୁ ନେଇକି ଟ୍ୟୁସନ୍ ଯାଉଥିଲି। ସେପଟୁ ଗୋଟେ ବୋଲେରୋ ସ୍ପିଡ଼ରେ ଥିଲା, ଆସିକି ଧକ୍କା ମାରିଲା। ଝିଅର ଆକ୍ସିଡେଣ୍ଟ ହେଇକି ଗୋଡ଼ ଭାଙ୍ଗି ଯାଇଛି। ତାପରେ ଥାନାରେ ଏଫଆଇଆର୍ ଦିଆଗଲା। ଥାନାରେ ଏଫଆଇଆର୍ ଦିଆହେବା ପରେ ଥାନାବାଲା କିଛି ଶୁଣୁନାହାନ୍ତି ଆଉ ଆଜି ପର୍ଯ୍ୟନ୍ତ ବି ଆରେଷ୍ଟ ହେଇପାରୁନି। ଆଉ ମୋର ଛୋଟ ଝିଅ, ତାର 6.5 ବର୍ଷ। ଆଉ ମୋର ନ୍ୟାୟ ଦରକାର। ନା, ସେ କିଛି ଦେଇନି। ତାକୁ ଫୋନ୍ କଲାବେଳେ କେସ୍ କର, ମୁଁ କିଛି ଦେଇପାରିବିନି ବୋଲି ମନା କରୁଛି।
ପୀଡ଼ିତା ଝିଅର ଅବସ୍ଥା ଅଧିକା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଯୋଡ଼ା ଟାଟା ଟିସ୍କୋ ମେଡିକାଲକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ଛୋଟ ଝିଅକୁ ମେଡିକାଲରେ ଆଡମିଟ୍ କରିସାରିବା ପରେ ସେ ବଡ଼ବିଲ ଥାନାରେ ଏତଲା ଦେଇଥିଲେ। ଏତଲା ଗ୍ରହଣ କରି ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ତାଙ୍କ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଏଯାଏଁ ଘଟଣାକୁ ଆଜି 20 ଦିନ ବିତିଗଲାଣି, ହେଲେ ପୋଲିସ ପ୍ରଶାସନ ଆଜି ଯାଏଁ ଉକ୍ତ ଗାଡ଼ିକୁ ଜବତ କରିବା ସହ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଅସକ୍ଷମ ରହିଛି। ବଡ଼ବିଲ ପୋଲିସ ପାଇଁ ଏହା ଏକ ଲଜ୍ଜାର ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପୀଡ଼ିତାଙ୍କ ବାପାଙ୍କ କହିବା ଅନୁସାରେ, ବଡ଼ବିଲ ପୋଲିସ ଉପରେ ତାଙ୍କ ଭରସା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ସେ ବାରମ୍ବାର ଗୁହାରି କରୁଛନ୍ତି ଯେ ମୋତେ ନ୍ୟାୟ ଦରକାର ବୋଲି, ହେଲେ ନ୍ୟାୟର ରଜା ଆଜି ଚୁପ୍ କାହିଁକି? ଏତେ ଦିନ ବିତିଗଲେ ସୁଦ୍ଧା ଗୋଟେ ଗାଡ଼ିକୁ ଧରିବାରେ ଅସକ୍ଷମ କାହିଁକି? କ'ଣ ଆମେ ପୋଲିସକୁ ବିଶ୍ୱାସ କରିବାର ମୂଲ୍ୟ ଏୟା? ବାରମ୍ବାର ଦୁର୍ଘଟଣା ଘଟୁଥିବା ସତ୍ତ୍ୱେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଚାଳକଙ୍କୁ କ'ଣ ପ୍ରଶାସନର ଦୃଷ୍ଟି ପଡ଼ିପାରୁନି ନା ଆଉ କୌଣସି ଅଦୃଶ୍ୟ କାରଣ ଅଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଛୋଟ ଝିଅର ଜୀବନର ଭିକ୍ଷା ମାଗୁଛି ଆଜି ଏ ପରିବାର। ବାରମ୍ବାର ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଗୁହାରି କରୁଛନ୍ତି ଯେ ଆମକୁ ନ୍ୟାୟ ମିଳୁ ବୋଲି। କିନ୍ତୁ ଏଠି କଥା ଆସେ ଯେ ଅନେକ ଗୁଡ଼ିଏ ଘଟଣାରେ ପ୍ରଶଂସା ସାଉଁଟି ପାରୁଥିବା ବଡ଼ବିଲ ପୋଲିସର ମଣିଷ ପଣିଆ ଗଲା କୁଆଡ଼େ? କେଉଁ ଚାପର ବଶବର୍ତ୍ତୀ ହୋଇ ଦୁର୍ଘଟଣା ଘଟାଇଥିବା ଗାଡ଼ି ଓ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଛଘୁଞ୍ଚା ଦେଉଛି ବଡ଼ବିଲ ପୋଲିସ ଏବଂ ଉକ୍ତ ଦୁର୍ଘଟଣା ଘଟାଇଥିବା ଗାଡ଼ି ମାଲିକ ଫୋନ୍ ଯୋଗେ ଧମକ ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ବାପା ଦିଲ୍ଲୀପ ବେହେରା। ହେଲେ ଦେଖିବାକୁ ବାକି ରହିଲା ଯେ ପୋଲିସ ପ୍ରଶାସନ ନିଦ କେବେ ଭାଙ୍ଗିବ ଆଉ ସେ ଛୋଟ ଝିଅକୁ କେବେ ନ୍ୟାୟ ମିଳିବ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।